ରଣ୍ଡିବା ଗ୍ରାମର ବିଶିଷ୍ଟ ବ୍ୟକ୍ତି ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଛେଲାଗଡ଼ ଗ୍ରାମରେ ହେଉଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ସମୟରେ ଏଭଳି ଘଟଣା ଘଟିଛି। ଘଟଣା ସମ୍ପର୍କରେ ଖବର ପାଇ ଉଦୟଗିରି ଥାନା ଆଇଆଇସି ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ପ୍ରାଥମିକ ସୂଚନା ମୁତାବକ, ଗତକାଲି ଛେଲାଗଡ଼ ଗ୍ରାମରେ ହେଉଥିବା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ରଣ୍ଡିବା ଗ୍ରାମର ଉମେଶ ଚନ୍ଦ୍ର ତ୍ରିପାଠୀ ଓ ତାଙ୍କ ପରିବାର। ପୂର୍ବାହ୍ନ 11ଟା ବେଳେ ସାଙ୍ଗରେ ଯାଇଥିଲେ ଚାରି ପୁଅ ଓ ଚାରି ବୋହୂ। ସେମାନଙ୍କ ସହିତ ଧର୍ମପତ୍ନୀଙ୍କ ସମେତ ନାତି ନାତୁଣୀ ମଧ୍ୟ ଥିଲେ। ଆଜି ସକାଳେ ଫେରି ଦେଖିବା ବେଳକୁ ସବୁ ସଫା। ଚୋର ବାରିପଟେ ଝରକା ଭାଙ୍ଗି ଘରେ ପ୍ରବେଶ କରିଛି। ଘରେ ଥିବା ଆଠଟି ଆଲମିରା ଭାଙ୍ଗି ସମସ୍ତ ସୁନା ଗହଣା ଓ ନଗଦ ରଖାଯାଇଥିବା ଟଙ୍କାକୁ ଚୋରି କରି ନେଇଥିବା ଜାଣିବାକୁ ପାଇଥିଲେ ପରିବାରବର୍ଗ। ପରିବାର ମୁଖ୍ୟ ଉମେଶ ଚନ୍ଦ୍ରଙ୍କ କହିବା ଅନୁଯାୟୀ, ଘରେ ଥିବା ଚାରି ବୋହୂ ଓ ଧର୍ମପତ୍ନୀଙ୍କ ଗହଣା ମିଶାଇ ପ୍ରାୟ 80ରୁ 90 କିଲୋ ସୁନା ଓ ନଗଦ 5 ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି। ତେବେ ଏନେଇ କାହାରି ଉପରେ ନିଜର ସନ୍ଦେହ ପ୍ରକଟ କରିପାରିନାହାନ୍ତି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳି ସର୍ବସ୍ୱାନ୍ତ ହୋଇଥିବା କେହି ଜଣେ ଜୁଆଡ଼ିଙ୍କର ଏହି କାମ ହୋଇଥିବା ଅଞ୍ଚଳବାସୀମାନେ ଅନୁମାନ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡ୍ରଗ୍ ସ୍କ୍ୱାଡ୍ ଅପେକ୍ଷା କରାଯାଇଛି।
ମୋର ଚାରି ବୋହୂ, ମୋର ଚାରି ପୁଅ ଚାରି ବୋହୂ ଥିଲେ। ତାଙ୍କେ ଆମେ ସମସ୍ତେ ଛେଲାଗଡ଼ ଯାତ୍ରାକୁ ପଳେଇଥିଲୁ ବୋଲି କାଲି ଦିନ 11ଟାରେ ଗଲୁ। କିନ୍ତୁ ବଡ଼ ପୁଅ ଘଣ୍ଟୁ ଗଲେ, ଦିନ ଘଣ୍ଟୁ ଗଲେ, କିନ୍ତୁ ରାତି ପାଇଲେ ଆଇଲାରୁ ଖୋଲିଲାରୁ ଆମର ପ୍ରାୟ 8ଟା 7ଟା ଗଡ଼ରେଜ ଭାଙ୍ଗିକିରି ସବୁ ତ ସୁନା ରୂପା ଟଙ୍କା ପଇସା ନେଇଯାଇଛନ୍ତି। କିନ୍ତୁ ରୂପା ଯେ ନେଇନାହାନ୍ତି, ଗେଣ୍ଡୁ ନେଇନାହାନ୍ତି, କ୍ୟାସ୍ ନେଇଛନ୍ତି ଆଉ ସୁନା ନେଇଛନ୍ତି। ବୋଲେ 80ରୁ 90 ତୋଳା ସୁନା ହେବ।
80ରୁ 90 ତୋଳା ସୁନା।
ଚାରି ବିଶେଷ ଚାରି ବୋହୂ।
ଆଚ୍ଛା, ଆଉ ଟଙ୍କା ଆକାରରେ?
ଆଉ ପୂର୍ବରୁ ଥିଲା ମୋର ଗୋସାଇଁ ସମ୍ପତ୍ତି।
ଟଙ୍କା ଆକାର?
ଆକାରରେ 5 ଲକ୍ଷ।
ଏନେକି ଉଦୟଗିରି ଉଦୟଗିରି ଥାନାରେ ଆପଣ ଏତଲା ଦେଇଛନ୍ତି?
20, 30 ଏମିତି ହେବ। ହଁ ଆଜ୍ଞା।
ପୋଲିସ ଯାଇଥିଲେ ତଦନ୍ତ କରିବା ପାଇଁ?
ହଁ। ଯାଇ ତଦନ୍ତ କରି।
ତଦନ୍ତ କରିକି ଆସିଛନ୍ତି।
ହଁ, ମୁଁ ଫୋନ୍ ଖବର ପାଇକି ମୁଁ ଯାଇଥିଲି ସ୍ପଟକୁ। ପ୍ରକୃତରେ ମାନେ ଘରେ ଚୋରି ହେଇଛି। ସେ କ'ଣ ହେଇଛି, କାଲି ମାନେ ଦିନ ବେଳେ ତାଙ୍କ ଘରେ କେହି ନଥିଲେ, ତାଲା ପକେଇକି ଯାଇଥିଲେ ଛେଲାଗଡ଼, ସେଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ସେଠିକି ଯାଇଥିଲେ। ତାର ସୁଯୋଗ ନେଇକି ରାତିରେ ମାନେ କିଛି ଦୁର୍ବୃତ୍ତ ସେ ଘର ବାରିପଟୁ ରୋଷେଇ ଘର ଝରକା ଭାଙ୍ଗିକି ସେ ଭିତରେ ପଶିଛନ୍ତି। ତାପରେ ସବୁ ଘର ପଶିକି, ସବୁ ରୁମ୍ ପଶିକି ସେଠୁ ମାନେ ତାଙ୍କର ଯାହା ଯାହା ଆଲମିରା ଥିଲା, ଆଲମିରା ସବୁ ଭଙ୍ଗାଭଙ୍ଗି କରିକି ସେଠୁ ସୁନା ଗୋଟେ ହବ ଅଧ କିଲୋ ପରେ ହବ, ସେଟା ଆନୁମାନିକ ଆକଳନ କରାହେଇନି। ଆଉ ତାପରେ ସେ ନେଇଯାଇଛନ୍ତି। ତା ସହିତ ଟଙ୍କା ହାରାହାରି 5 ଲକ୍ଷ ହବ, ସେତିକି ନେଇଛନ୍ତି, ଆଉ ଅଲଗା କିଛି ଜିନିଷ ନେଇନାହାନ୍ତି।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।